ଚାନ୍ଦବାଲିରୁ ଅପହରଣ, ରାଜଧାନୀରେ ହତ୍ୟା ଆଉ ମୃତଦେହ ମିଳିଲା ନୟାଗଡ଼ରୁ। ପୋଲିସକୁ ଚକମା ଦେବାକୁ କିଛି ଏଭଳି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଅଭିଯୁକ୍ତ, ଯାହାର ଖୁଲାସା କରିଛି ଭଦ୍ରକ ଚାନ୍ଦବାଲି ପୋଲିସ। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନସ୍ଥ ନୂଆପଲ୍ଲୀ ଗୋଡ଼ିପୋଖରୀ ଗାଁର ପଞ୍ଚାନନ ସ୍ୱାଇଁଙ୍କ ପୁଅ ମାନସ କୁମାର ସ୍ୱାଇଁ ଜଣେ ପ୍ରଫେସନାଲ କ୍ୟାମେରାମ୍ୟାନ୍। ଗତ ମାସ 6 ତାରିଖରେ ଚାନ୍ଦବାଲିର ଏକ ବାହାଘର ସୁଟିଂ କରିବାକୁ ସେ ଆସିଥିଲେ। ତେବେ ବାହାଘର ସାରି ଘରକୁ ଫେରୁଥିବା ବେଳେ 7 ତାରିଖରେ ଚାନ୍ଦବାଲି ଅଞ୍ଚଳର ନାଲଗୁଣ୍ଡାରୁ ଭୁବନେଶ୍ୱରରୁ ଆସୁଥିବା କିଛି ଲୋକ ଅପହରଣ କରି ନେଇଯାଇଥିଲେ। ଏକ ଓ୍ବେବ ଚ୍ୟାନେଲର ପ୍ରତିଷ୍ଠାତା ଶର୍ମିଷ୍ଠା ରାଉତ ଓ ତାଙ୍କ ସହଯୋଗୀମାନେ ମାନସକୁ ଚାନ୍ଦବାଲିରୁ ଅପହରଣ କରିଥିବା ନେଇ ମାନସଙ୍କ ପରିବାର ଲୋକ 14 ତାରିଖରେ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ। ପୂର୍ବରୁ ଏହି ଓ୍ବେବ ଚ୍ୟାନେଲରେ କାମ କରୁଥିଲେ ମାନସ। ଆଉ କୌଣସି ଘଟଣାକୁ ନେଇ ଓ୍ବେବ ଚ୍ୟାନେଲ କର୍ତ୍ତୃପକ୍ଷଙ୍କ ସହ ମାନସଙ୍କର ବିବାଦ ରହିଥିଲା। ଅପହରଣ ଅଭିଯୋଗ ପରେ ଚାନ୍ଦବାଲି ଆଇଆଇସି କରୁଣାକର ରାଉତ ତିନିଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଆରମ୍ଭ କରିଥିଲେ ଛାନଭିନ୍। ଆଉ ତଦନ୍ତରୁ ସାମ୍ନାକୁ ଆସିଥିଲା ସାଂଘାତିକ ଖୁଲାସା। ମାନସକୁ ଚାନ୍ଦବାଲିରୁ ହେଲା ଅପହରଣ, ପରେ ରାଜଧାନୀରେ ନିର୍ଯାତନା ଦିଆଯାଇଥିଲା। ଏପରିକି ଭୁବନେଶ୍ୱରରେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ହତ୍ୟାକାଣ୍ଡ ଲୁଚାଇବାକୁ ଅଭିଯୁକ୍ତମାନେ ମୃତଦେହ ନୟାଗଡ଼କୁ ନେଇ ପୋତି ଦେଇଥିଲେ। ପରବର୍ତ୍ତୀ ସମୟରେ ନୟାଗଡ଼ ରଣପୁର ଥାନା ରାଜସୁନାଖଳା ଫାଣ୍ଡି ଅଧୀନ ବଧିପାଟଣା ନିକଟ ପାହାଡ଼ ନିକଟରୁ ମାନସଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ତିନି ଅଭିଯୁକ୍ତ ବିବେକ ନାୟକ, କୃଷ୍ଣଚନ୍ଦ୍ର ନାୟକ, ଭାଗ୍ୟଧର ନାୟକଙ୍କୁ ପୋଲିସ ଗିରଫ କରିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ କିଛି ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଚାନ୍ଦବାଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଏଥିସହ ହତ୍ୟାକାଣ୍ଡର ପୁରା ଖୁଲାସା ମଧ୍ୟ ହେବ।
6 ତାରିଖ ଦିନ ସେ ଆସିଥିଲେ ଚାନ୍ଦବାଲିକି ଗୋଟେ ଭିଡ଼ିଓ, ମ୍ୟାରେଜ୍ ଫଙ୍କସନ୍ର ଭିଡ଼ିଓ ସୁଟିଂ କରିବା ପାଇଁ। ତା ପରଠୁ ସେ ମିସିଂ ଅଛନ୍ତି, ଘରକୁ ଯାଇନାହାନ୍ତି। ତ ସେଇ ସଂକ୍ରାନ୍ତରେ ଆମେ ଗୋଟେ ଚାନ୍ଦବାଲି ଥାନାରେ କେସ୍ କରିଥିଲୁ, 63 number case under section 363, 34 ଆଇପିସିରେ। ତ ସେ କେସ୍ର ତଦନ୍ତ ସମୟରେ ତା ତଦନ୍ତ କରୁ କରୁ ଜଣାପଡ଼ିଲା, କିଛି ଲୋକଙ୍କର ସହାୟତାରେ ତାକୁ ଏଠୁ 5 ଜଣ ଲୋକ କିଡ଼ନାପିଂ କରି ନେଇଗଲେ। ତ ତାଙ୍କର କିଛି ଡିସ୍ପ୍ୟୁଟ୍ ଥିଲା। ସେ ଆଗରୁ ଯେଉଁଠି କାମ କରୁଥିଲେ, ଯେଉଁ ମାଲିକ ପାଖରେ, ଗୋଟେ ନ୍ୟୁଜ୍ ଚ୍ୟାନେଲ ମାଲିକ ପାଖରେ ତାଙ୍କର ଡିସ୍ପ୍ୟୁଟ୍ ଥିଲା। ସେ ଡିସ୍ପ୍ୟୁଟ୍ ଯୋଗୁଁ ତାକୁ ଟେକି ନେଇଗଲେ। ତ ନେଲା ପରେ ତାକୁ ସେଠୁ ସେମାନେ ବାଡ଼ାବାଡ଼ି କରିଛନ୍ତି। ତାପରେ ତାଙ୍କର ଡେଥ୍ ହେଇଛି। ଡେଥ୍ ହେଲା ପରେ ତାକୁ ଡେଡ୍ ବଡ଼ିଟାକୁ ଡିସ୍ପୋଜାଲ୍ କରିବା ପାଇଁ ସେମାନେ ନୟାଗଡ଼ ନେଇଛନ୍ତି। 8 ତାରିଖ ଦିନ ସନ୍ଧ୍ୟାବେଳେ ନୟାଗଡ଼ରେ ନେଇକି ଗୋଟେ ଜାଗାରେ ତାକୁ ପୋତିଛନ୍ତି। ତ ଯେଉଁମାନେ ତାକୁ ନେଇଥିଲେ ଭୁବନେଶ୍ୱର, ତା ଭିତରୁ ଆମେ 3 ଜଣଙ୍କୁ ଧରିଛୁ। ଆଉ ତା ଦେହରେ କିଛି ଲୋକ ବି ଇନଭଲ୍ଭ ଅଛନ୍ତି, ଯେଉଁମାନେ କି ଆବସ୍କଣ୍ଡ କରିଛନ୍ତି। ତ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ।
ତେବେ ଫଟୋଗ୍ରାଫର ମାନସ ସ୍ୱାଇଁଙ୍କ ହତ୍ୟାର ଓ୍ବେବ ପୋର୍ଟାଲ ଲିଙ୍କ ରହିଛି। ମାନସକୁ ଅପହରଣ ଓ ନିର୍ଯାତନା ପଛରେ ଏକ ଓ୍ବେବ ପୋର୍ଟାଲର ମାଲିକାଣୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ସୁନ୍ଦରପଦାରେ ଥିବା ଏକ ବୃଦ୍ଧାଶ୍ରମରେ ଚାଲିଥିଲା ଓ୍ବେବ ପୋର୍ଟାଲ ଅଫିସ। ପୋଲିସ ଏବେ ଓ୍ବେବ ପୋର୍ଟାଲ ମାଲିକାଣୀଙ୍କ ସନ୍ଧାନରେ ଅଛନ୍ତି। ଆସନ୍ତୁ ସିଧାସଳଖ ଯିବା ସେହି ବୃଦ୍ଧାଶ୍ରମକୁ, ଯେଉଁଠି ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯେଉଁ ଓ୍ବେବ ପୋର୍ଟାଲ ପାଇଁ ବର୍ତ୍ତମାନ ଆପଣ ଯେଉଁ ସ୍ଥାନରେ ଅଛନ୍ତି, ଯେଉଁ ବୃଦ୍ଧାଶ୍ରମରେ ଓ୍ବେବ ପୋର୍ଟାଲଟି ଚାଲିଛି, ସେଇ ଓ୍ବେବ ପୋର୍ଟାଲର ମାଲିକାଣୀଙ୍କ ସନ୍ଧାନରେ ବର୍ତ୍ତମାନ ପୋଲିସ ଅଛି। କଣ ସେଠାରୁ ସୁରାକ ମିଳୁଛି?
ଦେଖନ୍ତୁ, ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ଖୁଲାସା କରିଛି ଚାନ୍ଦବାଲି ପୋଲିସ। ଅର୍ଥାତ୍ ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱରରେ ହତ୍ୟା ଏବଂ ନୟାଗଡ଼ରେ ପ୍ରମାଣ ନଷ୍ଟ କରିବା ପାଇଁ ଯୋଜନା ହେଇଥିଲା। ଏବଂ ଯେଉଁଠି ମାନସ ସ୍ୱାଇଁକୁ ହତ୍ୟା କରାଯାଇଥିଲା ସେ ସ୍ଥାନ ଆମେ ପ୍ରଥମେ ଦର୍ଶକମାନଙ୍କୁ ଦେଖେଇବା। ଯେଉଁ ରହିଛି ଓ୍ବେବ ପୋର୍ଟାଲର ମାଲିକାଣୀ, ଯେଉଁ ପୋର୍ଟାଲ ରହିଛି, ଯେଉଁ ଅଫିସ ରହିଛି, ସେ ଅଫିସ ଭିତରେ ଯେଉଁ ବେଡ୍ ରହିଛି, ସେ ବେଡ୍, ଏଇ ଯେଉଁ ବେଡ୍ ଆପଣ ଦେଖୁଛନ୍ତି, ଏ ବେଡ୍ରେ ହିଁ ମାନସକୁ ହତ୍ୟା କରାଯାଇଥିବା ସ୍ପଷ୍ଟ କରାଯାଇଛି। ତେଣୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ବେଡ୍ରେ ମଧ୍ୟ ଏବେ ବି କିଛି ରକ୍ତର ଛିଟା ଲାଗିଛି, ତା ସହିତ ପାଖରେ ପଲିଥିନ୍ ପଡ଼ିଛି। ଏବଂ ହତ୍ୟା ପଛର କାରଣ ଯଦିଓ କୁହାହେଉଛି କିଛି ଅଶ୍ଳୀଳ ଭିଡ଼ିଓ, ତେବେ ସେ ଅଶ୍ଳୀଳ ଭିଡ଼ିଓ କ'ଣ, କିଏ ସୁଟିଂ କରିଥିଲା, ଅଶ୍ଳୀଳ ଭିଡ଼ିଓରେ କେଉଁମାନେ ଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଦ୍ୱିତୀୟତଃ ଏହି ଘଟଣାରେ 3 ଜଣକୁ ଏବେ ସୁଦ୍ଧା ଗିରଫ କରିସାରିଛି ପୋଲିସ। ତେବେ ମାନସ ସ୍ୱାଇଁଙ୍କୁ କାହିଁକି ହତ୍ୟା କରାଗଲା? ଅର୍ଥାତ୍ ଯେତେବେଳେ ଚାନ୍ଦବାଲିରୁ ଅପହରଣ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ସୁନ୍ଦରପଦାରେ ଥିବା ଏଇ ଯେଉଁ ବୃଦ୍ଧାଶ୍ରମ, ଏଠାରେ ତାଙ୍କୁ ହତ୍ୟା କରାଯାଇଛି। ଏବଂ ହତ୍ୟା କରିବା ପରେ ମୃତଦେହକୁ ଏକ ଗାଡ଼ିରେ ସେମାନେ ନୟାଗଡ଼ ନେଇଥିଲେ, ନୟାଗଡ଼ରେ ମଧ୍ୟ ମୃତଦେହକୁ ପୋତିଥିଲେ। ଏବେ ଯେହେତୁ ଚାନ୍ଦବାଲି ପୋଲିସ ପୁରା ଘଟଣା ଉପରୁ ପର୍ଦ୍ଦା ହଟେଇଛି, ତେବେ ପ୍ରକୃତରେ ଏ ଭିତରେ କ'ଣ ହୁଏ, ଅର୍ଥାତ୍ ଏ ଯେଉଁ ବୃଦ୍ଧାଶ୍ରମ ଭିତରେ କ'ଣ ହୁଏ, ତାହାର ସେ ଆମେ ଅଧିକ ଆଲୋଚନା କରିବା। କିନ୍ତୁ ପ୍ରଥମେ ବୃଦ୍ଧାଶ୍ରମର ପୁରା ଚିତ୍ର ଦେଖେଇବା। ବିଶେଷ କରି ତଳେ ରହିଛି ବୃଦ୍ଧାଶ୍ରମ, ଉପରେ ରହିଛି ରୁମ୍, ଏକାଧିକ ରୁମ୍ ରହିଛି, ଯେଉଁ ରୁମ୍ରେ ସେମାନେ ବିଭିନ୍ନ ସମୟରେ ସୁଟିଂ କରନ୍ତି। ତେବେ କ'ଣ ସୁଟିଂ ହୁଏ? ଏ ଚିତ୍ର ଯେହେତୁ ବେଡ୍ ପଡ଼ିଛି, ତେଣୁ ଏଠାରେ କୌଣସି ନ୍ୟୁଜ୍ ସମ୍ବନ୍ଧୀୟ ସୁଟିଂ କରାଯାଏ ନାହିଁ, ଏଥିରୁ ସ୍ପଷ୍ଟ ହେଉଛି। କାହିଁକିନା ବେଡରୁମ୍ ପଡ଼ିଛି, ତା ସହିତ ଘରର ଶାଶୁଆ ଦେଖିଲେ ମଧ୍ୟ କୌଣସି ବି ସନ୍ଦେହ ହେବନି ଯେ ଏଠାରେ କିଏ ବି ନ୍ୟୁଜ୍ କରୁଛି। ତେବେ ଏ ଭିତରେ ଏମିତି କ'ଣ ସୁଟିଂ ହୁଏ, ଯେଉଁଥିପାଇଁ ଯାହାର କ୍ଲିପ୍ ରହିଥିଲା, ଯେଉଁ କ୍ଲିପ୍କୁ ନେଇ ଏବେ ତଦନ୍ତ ଆରମ୍ଭ କରୁଛି ପୋଲିସ। ତେବେ କେୟାରଟେକର ଅଛନ୍ତି ମ୍ୟାଡ଼ାମ, ଏ ଘରେ ପୋଲିସ କେବେ ଆସିଥିଲା, ପୋଲିସ କ'ଣ କ'ଣ ଯାଞ୍ଚ କରିଥିଲା, କ'ଣ କ'ଣ ଆପଣଙ୍କୁ ପଚାରିଥିଲା?
ପୋଲିସ 9 ତାରିଖରେ ଆସିଥିଲା, ରାତି 9ଟା 15ରେ ଆସିଥିଲା। ଆସିକି ପଚାରିଲା, ମ୍ୟାଡ଼ାମ୍ କୁଆଡ଼େ ଗଲେ? ମୁଁ ଫାଷ୍ଟ ଯାଇକି ମ୍ୟାଡ଼ାମ୍ ନ କହିଲେ ଆମର ଗେଟ୍ ଖୋଲେନି। ଯିଏ ବି ଆସୁ ମ୍ୟାଡ଼ାମ୍ କଲ୍ କରିବୁ, ମ୍ୟାଡ଼ାମ୍ କହିଲେ ହିଁ ଗେଟ୍ ଖୋଲିବୁ। ଯେହେତୁ ମ୍ୟାଡ଼ାମ୍ ନଥିଲେ, ମୁଁ କହିଲି ମ୍ୟାଡ଼ାମ୍ ନାହାନ୍ତି, ଗେଟ୍ ଖୋଲି ହେବନି। ନା, ଆମେ ପୋଲିସ। ସେ ଯଦି ପୋଲିସ ଦେଖିଲି, ସିଭିଲ୍ ଡ୍ରେସ୍ରେ କେତେ ଜଣ ଆସିଲେ। ପୋଲିସ ଦେଖିବାରେ ମୁଁ ଚାବି ନେଇକି ଚାବି ଫିଟେଇରେ ଆସି ତଳ ଉପରେ ସବୁ ଇନକ୍ୱାରି କଲେ। କହିଲେ ମ୍ୟାଡ଼ାମ୍ କୁଆଡ଼େ ଗଲେ? ମୁଁ ଜାଣିନି ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି ନା। ଆଉ ଶର୍ମିଷ୍ଠା ରାଉତ।
ମ୍ୟାଡ଼ାମ କିଏ ସିଏ? ମ୍ୟାଡ଼ାମ କ'ଣ କରନ୍ତି?
ସେ ନ୍ୟୁଜ୍ ଅଫିସ୍ କରନ୍ତି।
କୋଉ ପୋର୍ଟାଲ? ପୋର୍ଟାଲ ନାଁ କ'ଣ?
ସମ୍ପୂର୍ଣ୍ଣ ନ୍ୟୁଜ୍।
ସମ୍ପୂର୍ଣ୍ଣ ନ୍ୟୁଜ୍। ଆଚ୍ଛା, ଏଇଠି କ'ଣ ହୁଏ ଉପର ରୁମ୍ରେ?
ଏଇଠି ବୃଦ୍ଧ ଆଶ୍ରମ, ବୁଢ଼ା ବୁଢ଼ୀ କେବଳ ରହନ୍ତି।
କୁହାଯାଉଛି ଉପରେ ସୁଟିଂ ମଧ୍ୟ ହୁଏ, ମାନସ ଭାଇ ଆସି ସୁଟିଂ କରେ ଏଠାରେ।
ନାଇଁ, ମାନସ ନାଇଁ, ଧୀରେନ ଭାଇ ସେ କ୍ୟାମେରାମ୍ୟାନ୍। ସିଏ ଏଠି ମୁଁ ଜାଣିବାରେ ଧୀରେନ ଭାଇ ଏଠି ସୁଟିଂ ଫୁଟିଂ କରେ।
କ'ଣ ସୁଟିଂ ହୁଏ?
କ'ଣ କହିଲେ?
କ'ଣ ସବୁ ସୁଟିଂ ହୁଏ ଭିତରେ?
ଏ ହୁଏ, ଷ୍ଟୋରି ହୁଏ।
ମାନେ ଯେହେତୁ ତଳେ ବୃଦ୍ଧାଶ୍ରମ, ଏଠି ତ ଷ୍ଟୁଡିଓ ନୁହଁ, ଏଠି କେମିତି ସୁଟିଂ ହେଉଛି?
ତାଙ୍କର ଅଛି କ୍ୟାମେରା ଫ୍ୟାମେରା ଅଛି, ଆଣିକି ସୁଟିଂ କରନ୍ତି। ସବୁବେଳେ ନାହିଁ, ମାନେ ଦରକାର ଯଦି ବେଡ଼୍ ଫେଡ଼୍ ଦରକାର, ଏଠି ବେଡ଼୍ ଅଛି, ବେଡ଼୍ରେ ହିଁ ସୁଟିଂ ହୁଏ।
ସୁଟିଂରେ କେଉଁମାନେ ସାମିଲ ହୁଅନ୍ତି, କେଉଁମାନେ ଥାଆନ୍ତି ପାଖରେ?
ନାଇଁ, ସେ ଝିଅ ଆସନ୍ତି, କେତେ ଜଣ ଝିଅ ଆଣନ୍ତି, ପୁଅ ବି ଆସନ୍ତି। ଆସିକି ବାହାର ପୁଅ ଆସିକି ସୁଟିଂ କରିକି ସେ ଚାଲିଯାଆନ୍ତି।
ମାନେ ଏ ଭିତରୁ ଝିଅ ମଧ୍ୟ ଆସନ୍ତି?
ସୁଟିଂ ଯିଏ କରେ, ଯାହାର ଥିବ ରୋଲ୍, ସିଏ ହିଁ ଆସେ।
ହଁ, କ'ଣ ସବୁ ସୁଟିଂ ହୁଏ ଆପଣ ଦେଖିଛନ୍ତି କେବେ?
ନାଇଁ, ସିଏ ତ କୁହନ୍ତି ଷ୍ଟୋରି, ଆଉ କ'ଣ ତା ଭିତରେ ମୁଁ
ମାନେ ସୁଟିଂ ବେଳେ ଆପଣଙ୍କ ଉପରକୁ ଛଡ଼ାଯାଏ ନାହିଁ,
ନାଇଁ, ପାଟି ଫାଟି ହେବ, ମୋ ପୁଅ ବି ପାଟି କରିବ ବୋଲି ଉପରକୁ ଆସୁନୁ।
ମାନେ ଉପରକୁ ଆପଣଙ୍କୁ କାହାକୁ ଆଲାଉ ନାହିଁ।
ମୁଁ କେବଳ ରୋଷେଇବାସ କରେ। ତାଙ୍କ ସୁଟିଂରେ ସେ କ'ଣ ସୁଟିଂ କରନ୍ତି କ'ଣ ସିଏ ହିଁ କରନ୍ତି।
କେତେ ସମୟ ଧରି ସୁଟିଂ ହୁଏ ଏଠି?
ସେ ସୁଟିଂ ସରିଗଲେ ସିଏ ପଳାନ୍ତି।
କେତେ ସମୟ ହୁଏ ସୁଟିଂ?
ଯିଏ ଯେତେ ଜଲ୍ଦି ସୁଟିଂ ସାରିଦେବ, ରୋଲ୍ଟା ସିଏ କରିପାରେ, ତାପରେ ସରିଯାଏ, ପଳାନ୍ତି।
କେବଳ ଦିନରେ ସୁଟିଂ ହୁଏ ନା ରାତିରେ ମଧ୍ୟ ସୁଟିଂ ହୁଏ ଏଠି?
ନାଇଁ, ଦିନ ବେଳେ।
ପୋଲିସ ଆସିବା ପରେ କୁହାଯାଉଛି ରକ୍ତର ଛିଟା ପଡ଼ିଛି ଏଠି, ମାନସକୁ ହତ୍ୟା କରାଯାଇଛି।
ନାଇଁ, ସେଇଟା ରକ୍ତ ଛିଟିକା ନାହିଁ।
ମାନସକୁ ଆପଣ ଚିହ୍ନିଛନ୍ତି?
ନାଇଁ, ମୁଁ ଜାଣିନି।
ମାନସ କେବେ ଏଠି ଆସିଛି?
ନାଇଁ।
ଆପଣ ଅଳ୍ପ ସମୟ ପୂର୍ବରୁ କହୁଥିଲେ ମାନସ ଆସିଛି ବୋଲି।
ମୁଁ ଧୀରେନ ଭାଇ ସୁଟିଂ କରିବାକୁ ଆସନ୍ତି।
ମାନସକୁ ହତ୍ୟା କରିବା ପଛରେ କେଉଁମାନଙ୍କ ହାତ ଅଛି ଆପଣ ସନ୍ଦେହ କରୁଛନ୍ତି?
ମୁଁ ଜାଣିନି, ମୁଁ ହିଁ ଏବେ ଜାଣିଲି ମାନସକୁ ହତ୍ୟା କରିଛନ୍ତି ବୋଲି।
ଆପଣ ମାଲିକାଣୀ ଏବେ କୋଉଠି ଅଛନ୍ତି?
ମୁଁ ଜାଣିନି ସେ କେଉଁଠି।
ଆପଣ ତାକୁ ଫୋନ୍ କରୁନାହାନ୍ତି?
ଫୋନ୍ ସୁଇଚ୍ ଅଫ୍।
କେବେଠାରୁ?
ସେ 9 ଦିନ ହେଇଗଲାଣି ସୁଇଚ୍ ଅଫ୍।
ଆପଣ କେବେ ବି ତା ସହିତ କଣ୍ଟାକ୍ଟ କରୁନାହାନ୍ତି?
ନା।
କୁହାଯାଉଛି ଏଇଠି ମାନସକୁ ହତ୍ୟା କରାଯାଇଛି। ଆପଣ ତ କେୟାରଟେକର, ଆପଣ ଜାଣିଥିବେ।
ନା, ଏଠି ହତ୍ୟା ହେଇନି।
ପୋଲିସ ତ କହୁଛି ଭିତରେ ହତ୍ୟା କରାଯାଇଛି ବୋଲି।
ନା, ଏଠି ହେଇନି।
ନିଶ୍ଚିତ ଭାବରେ ଆମେ ଇଏ ଥିଲେ କେୟାରଟେକର ଏବଂ ଯେଉଁଠି ସୁଟିଂ ହୁଏ, ଆପଣ ଯାହା କେୟାରଟେକର କହୁଥିଲେ ଯେ ଏ ଯେଉଁ ରୁମ୍ ରହିଛି ଏଇଠି ସୁଟିଂ ହୁଏ, ଏଠି ଝିଅମାନେ ଆସନ୍ତି, ପୁଅମାନେ ଆସନ୍ତି, ଏଠି ବେଡ୍ ମଧ୍ୟ ପଡ଼ିଛି, ତେବେ ଏଠି ସୁଟିଂ ହୁଏ। ତେବେ ଏଠି କ'ଣ ସୁଟିଂ ହୁଏ? ଇଏ କୌଣସି ଷ୍ଟୁଡିଓ ନୁହଁ କିମ୍ବା ଇଏ କୌଣସି ନ୍ୟୁଜ୍ ସମ୍ବନ୍ଧୀୟ କୌଣସି ମାନେ ରୁମ୍ ବି ନୁହଁ କିମ୍ବା ନ୍ୟୁଜ୍ ରୁମ୍ ନୁହଁ। ତେବେ ବେଡରୁମ୍ ପଡ଼ିଛି। ତେବେ ଏଠି ଏମିତି କ'ଣ ସୁଟିଂ ହୁଏ ଯେଉଁଥିପାଇଁ କ୍ୟାମେରାମ୍ୟାନ୍ ଆସନ୍ତି, ବାହାରୁ ପୁଅ ଝିଅ ଆସନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ସୁଟିଂ ହୁଏ? ତେଣୁ ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ତେବେ ଏବେ ଯେହେତୁ ପୋଲିସ ମଧ୍ୟ ସ୍ପଷ୍ଟ କରିଛି ଯେ କିଛି ଭିଡ଼ିଓ ରହିଛି, ଅଶ୍ଳୀଳ ଭିଡ଼ିଓ ରହିଛି, ତେବେ ସେ ଭିଡ଼ିଓ ପଛର କାରଣ କ'ଣ ଥିଲା, ସେ ଭିଡ଼ିଓରେ କେଉଁମାନେ ଥିଲେ, ତାକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି ଚାନ୍ଦବାଲି ଥାନା ପୋଲିସ।
ଧନ୍ୟବାଦ ଦୀପକ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଥ୍ୟ ନିଆଯିବ ଆପଣଙ୍କଠାରୁ। ଯେଉଁଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ସବୁ ଭେଦ ଖୋଲୁଛି ଏବଂ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ପ୍ରଥମେ ମାନସ ସ୍ୱାଇଁଙ୍କ ହତ୍ୟା ଏବଂ ବର୍ତ୍ତମାନ ଯେଉଁ ସୁଟିଂ ହେଉଛି, କେଉଁ କ'ଣ ସୁଟିଂ ହେଉଥିଲା, କିଏ କରୁଥିଲା, ଏସବୁର ମଧ୍ୟ ତଥ୍ୟ ଧୀରେ ଧୀରେ ପଦାକୁ ଆସିବ ଯେତେବେଳେ ପୋଲିସ ତଦନ୍ତ ଆଗକୁ ବଢ଼ାଇବ।